ସିଧାସଳଖ ଅନୁଗୁଳ ଯିବା ଏବଂ ପାର୍ଥସାରଥୀ, ଇଏ ଗୋଟେ ନୂଆ କରୋନା ଜିଲ୍ଲା ମ୍ୟାପ୍ରେ ଯୋଡ଼ି ହେଇଛି ବୋଲି କୁହାଯାଇପାରିବ ଅନୁଗୁଳ, କିନ୍ତୁ ଏକାଥରେ 13, ବଡ଼ କଥା ସେଇଟା ବି ନୁହେଁ, 11 ସୁରତ ଫେରନ୍ତା, ଜଣେ ମହାରାଷ୍ଟ୍ର ଫେରନ୍ତା, କିନ୍ତୁ ଆଉ ଯେଉଁ ଜଣେ ରହିଲେ ସ୍ଥାନୀୟ ବାସିନ୍ଦା, ଏଇଠି ହିଁ ସନ୍ଦେହ ଉପୁଜୁଛି।
ନିଶ୍ଚିତ ଭାବେ ଇତିଶ୍ରୀ, ଆମେ କହିବା ଯେ କରୋନା ମ୍ୟାପରେ, ଓଡ଼ିଶାର ଯୋଉ ମ୍ୟାପ୍ ଥିଲା, ସେଇ ମ୍ୟାପରେ ଆଉ ଗୋଟେ ଜିଲ୍ଲା ଯୋଡି ହେଇଛି, ଅନୁଗୁଳ ଜିଲ୍ଲା। ଯେହେତୁ ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା, ତେଣୁ ଏଠି ସେଇ 13 ଜଣ ବାହାରିଛନ୍ତି। 11 ଜଣ ଯୋଉ ଆପଣ ଯେମିତି କହୁଥିଲେ ସୁରତ ଫେରନ୍ତା ଏବଂ ଜଣେ ମହାରାଷ୍ଟ୍ର, ଆଉ ଜଣେ ଲୋକାଲ। ସେଇ ଲୋକାଲ ଲୋକ ଜଣକ ବଡ ଚିନ୍ତାର କାରଣ ବର୍ତ୍ତମାନ ସମୟରେ ପାଲଟିଛନ୍ତି, କାରଣ ବାକି ଯୋଉ ରହିଲେ 12 ଜଣ, ସେମାନେ କ୍ୱାରେଣ୍ଟାଇନରେ ଥିଲେ ଏବଂ ତାଙ୍କର ସ୍ୱାବ ଟେଷ୍ଟ ପାଇଁ ଯାଇଥିଲା ଏବଂ ସେମାନଙ୍କର ପଜିଟିଭ ଆସିଛି। ଆପଣ ଯୋଉ ଜଣେ ରହିଲା, ମାତ୍ର ଜଣେ ଲୋକ, ସେ ଲୋକାଲ ଲୋକ ଅଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜିଲ୍ଲାପାଳ ବର୍ତ୍ତମାନ ମିଟିଂ କରୁଛନ୍ତି ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କେମିତି କରାଯାଇ ପାରିବ। ଆମେ ବର୍ତ୍ତମାନ ଅଛୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏବଂ ଜିଲ୍ଲାପାଳ ଭିତରେ ଅଛନ୍ତି ଏବଂ ତାର ଅନ୍ୟାନ୍ୟ ଅଫିସର ମାନଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି, କିଭଳି ଭାବରେ ସେ ଲୋକର କଣ୍ଟାକ୍ଟ ଟ୍ରେସିଂ କଣ ଥିଲା, କେଉଁ ଜାଗାରୁ ସେ ଆସିଥିଲେ ଏବଂ ତାଙ୍କର କାହା କାହା ସହିତ ଲିଙ୍କ ଥିଲା, ଏଇ ସବୁ ବିଷୟରେ ଆଲୋଚନା ଚାଲୁଛି। ଏବଂ ଖୁବ ଶୀଘ୍ର ତାଙ୍କୁ ମଧ୍ୟ ତାପରେ କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ଆପଣ ଯେମିତି ଜାଣିଛନ୍ତି, ଲକଡାଉନ, ସଟଡାଉନ ଏଇ ସବୁ ବ୍ୟବସ୍ଥା ମଧ୍ୟ କରାଯିବ, ସେଇ ବିଷୟରେ ମଧ୍ୟ ଆଲୋଚନା ହଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାହାରକୁ ଆସିକି ସୂଚନା ଦେଇନାହାନ୍ତି। କିନ୍ତୁ ଜଣିଏ ଲୋକ, ଯୋଉ ଜଣକ ବାହାର ଲୋକାଲ ଲୋକ ଅଛନ୍ତି, ସେଇ ଲୋକ ହିଁ ବର୍ତ୍ତମାନ ଚିନ୍ତାର କାରଣ ହେଇଛି।
ପାର୍ଥସାରଥୀ, ଟିକେ ସନ୍ଦେହ ଉପୁଜୁଛି, କାରଣ ଯେଉଁମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି ବା ପ୍ରବାସୀ ଓଡ଼ିଆ ପହଞ୍ଚିଛନ୍ତି, ସେମାନଙ୍କର ତ ରୁଟିନ୍ ଚେକଅପ୍, ସ୍ୱାବ୍ ଟେଷ୍ଟ କରାଯାଉଛି, କିନ୍ତୁ ଯିଏ ସ୍ଥାନୀୟ ଲୋକ ତାଙ୍କର ସ୍ୱାବ୍ ଟେଷ୍ଟ କାହିଁକି କରାଯାଇଥିଲା, ଇଏ ଗୋଟେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି। ଏବଂ ଏମାନେ କୌଣସି ୱେରେ ଇଏ ଟିକେ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟର ସହିତ କିଛି ଯୁକ୍ତ ଥିଲେ କି, କିଛି ଦାୟିତ୍ୱରେ ଥିଲେ କି, କିଛି ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ, ଏ ବିଷୟରେ ତ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ କିଛି ଦେଇନାହାନ୍ତି, କିନ୍ତୁ ଯାହା ଜଣାପଡୁଛି ହୁଏତ ସେ ହୋମ କ୍ୱାରେଣ୍ଟାଇନରେ ଥାଇପାରନ୍ତି ଏବଂ ତାଙ୍କର ସ୍ୱାବ ଟେଷ୍ଟ ମଧ୍ୟ ଯାଇଥାଇପାରେ, ଯାଇଛି। ତ ନିଶ୍ଚିତ ରୂପେ ଆମେ କହିବା ଯେ କେଉଁ ଅଞ୍ଚଳର, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗରୁ ଯେମିତି ପଶ୍ଚିମବଙ୍ଗ ଫେରନ୍ତା ଆସିଥିଲେ, ସେମାନଙ୍କର ସ୍ୱାବ ଟେଷ୍ଟ ଯାଇଥିଲା, ସବୁ ନେଗେଟିଭ ଥିଲା, ସବୁ ଠିକଠାକ ଥିଲା। ଏବଂ ଏଇ ଯୋଉ ପରିବେଶ ଆପଣ କହିବା, ଅନୁଗୁଳର ପରିବେଶ ଏବଂ ତାଳଚେର ଯେମିତି 8ଟି ବ୍ଲକରେ ସବୁ କ୍ୱାରେଣ୍ଟାଇନ ସେଣ୍ଟର ଅଛି, ସବୁ ଜାଗାରେ ସବୁ ଠିକଠାକ ଥିଲା। କିନ୍ତୁ ସୋସିଆଲ ଡିଷ୍ଟାନ୍ସ ଯୋଉ ମେଣ୍ଟେନ କରିବା କଥା, ସେ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ ହଉଥିଲା ଏବଂ କିଛି ଜାଗାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ହଉଥିଲା, କାରଣ ଗ୍ରୀନ ଜୋନ୍ ଥିଲା। ତ ଗ୍ରୀନ ଜୋନ୍ କୁ ଆଖି ଆଗରେ ରଖି ଯୋଉ, କିନ୍ତୁ ଏଇ ନିକଟରେ ଆପଣ ଜାଣିଥିବେ, ଏଇ ନିକଟରେ ଅନୁଗୁଳ ଜିଲ୍ଲାକୁ ପାଖରେ ପ୍ରବାସୀ ଭାରତୀୟ ଏବଂ ଅନ୍ୟାନ୍ୟ ବର୍ଗର ଲୋକମାନେ ପାଖାପାଖି 1000 ଲୋକ ଆସି ସାରିଛନ୍ତି ଏବଂ 8ଟି ବ୍ଲକରେ ଅଛନ୍ତି। ନିଶ୍ଚିତ ରୂପେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରୁ ଯାଇଥିଲା ସ୍ୱାବ ଟେଷ୍ଟ ପାଇଁ, ସେ ସ୍ୱାବ ଟେଷ୍ଟ ମଧ୍ୟରୁ ନିଶ୍ଚିତ ରୂପେ 12 ଜଣଙ୍କର ବାହାରିଛି ଏବଂ ଆଉ ଜଣେ ଲୋକାଲ, ସେଇ ଗୋଟିଏ ଲୋକ ହିଁ ଚିନ୍ତାର ବର୍ତ୍ତମାନ କାରଣ ପାଲଟିଛି।
ନିଶ୍ଚିତ ଭାବରେ ପାର୍ଥସାରଥୀ, ଆପଣ ଯେମିତି କହୁଛନ୍ତି ପାଖାପାଖି 1000 ପ୍ରବାସୀ ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ପହଞ୍ଚି ସାରିଲେଣି। ଆଉ କେତେ ଜିଲ୍ଲା ପ୍ରଶାସନ କେତେ ଆକଳନ କରୁଛି ପାର୍ଥସାରଥୀ ଯେ ଆଉ ଯେଉଁ ଆସିବାର ଅଛି ବା ଆଜିଠୁ ଆରମ୍ଭ ହୋଇଯିବ ପହଞ୍ଚିବାର ଟ୍ରେନ୍ ସବୁ ବା ବସ୍ ସାହାଯ୍ୟରେ ମଧ୍ୟ ଆସୁଛନ୍ତି, ଯେତେବେଳେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଦେଇଛନ୍ତି ହାଇକୋର୍ଟଙ୍କ ରାୟ ଉପରେ, ତେଣୁ ଆହୁରି ଅନେକ ଆସିବେ। ଇଏ ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ ବି ଆକ୍ସେପ୍ଟ କରିବା, ଗ୍ରହଣ କରିବା ନିଶ୍ଚିତ ଭାବରେ କଥା, କିନ୍ତୁ ଇଏ ସଂଖ୍ୟା ବି ଆହୁରି ବଢ଼ିବ ଏକଥା ମଧ୍ୟ ଆମେ ଆଶା କରିବା, କାରଣ ବଢ଼ିବ ନିଶ୍ଚିତ। କିନ୍ତୁ ସବୁଠୁ ଗୋଟେ ଆଶ୍ୱସ୍ତିର ଖବର ଯାହା ରହୁଛି ଯେ ମ୍ୟାକ୍ସିମମ୍ ବା ଅଧିକାଂଶ ଲୋକ କ୍ୱାରେଣ୍ଟାଇନରେ ରହିଥିବା ଲୋକମାନଙ୍କର ହିଁ ସ୍ୱାବ୍ ଟେଷ୍ଟ କରାଯାଉଛି ଏବଂ ଜଣାପଡ଼ୁଛି। ତେଣୁ ଜିଲ୍ଲା ପ୍ରଶାସନ ଆକଳନ କଲେଣି ଆଉ କେତେ ହଜାରେ ଆସିକି ପହଞ୍ଚନ୍ତି, ଆଉ କେତେ ଆସିବାର ଅଛି ବା ରେଜିଷ୍ଟ୍ରି କେତେ ଅଧିକ କରିଛନ୍ତି ଅନୁଗୁଳ ଜିଲ୍ଲାରୁ?
ଦେଖନ୍ତୁ, ଯାହା ଆଗରୁ ସୂଚନା ଦେଇଥିଲେ ଲୋକ ସମ୍ପର୍କ ଡିପାର୍ଟମେଣ୍ଟ, ଯାହା ଦେଇଥିଲା ସୂଚନା, ତ ପାଖାପାଖି 3000 ଲୋକ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ସେମାନେ ସବୁ ଅନୁଗୁଳ ଜିଲ୍ଲାକୁ ଆସିବେ। ଯେହେତୁ କିଛି ଲୋକ ଅଛନ୍ତି ବାହାରେ ସର୍ଭିସ କରୁଥିଲେ ଏବଂ କିଛି ଶ୍ରମିକ ଅଛନ୍ତି, କିଛି ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ତ ସେମାନେ ବାହାର ରାଜ୍ୟରୁ ଆସୁଛନ୍ତି ଏବଂ ଆସିଲା ମାନେ ତାଙ୍କୁ ତୁରନ୍ତ କ୍ୱାରେଣ୍ଟାଇନ ସେଣ୍ଟରକୁ ରଖାଯିବ। ଆପଣ ଜାଣିଛନ୍ତି ପାଖାପାଖି 400 କ୍ୱାରେଣ୍ଟାଇନ ସେଣ୍ଟର ମଧ୍ୟ କରାଯାଇଛି ବିଭିନ୍ନ ଜାଗାରେ। ତ ଏଇ ଅନୁଗୁଳ ପୌରାଞ୍ଚଳରେ ମଧ୍ୟ ବିଭିନ୍ନ ସ୍କୁଲ ଗୁଡାକରେ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି, ତ ସେଠି ମଧ୍ୟ ଲୋକମାନେ ଅଛନ୍ତି। କିନ୍ତୁ ଚିନ୍ତାର କାରଣ ହଉଛି ଯେ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉମାନେ ରହିବେ ସେମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ ଏବଂ ସେମାନେ ଯୋଉ ନୀତି ନିୟମ ଅଛି, ସରକାରଙ୍କ ଯୋଉ ଗାଇଡଲାଇନ୍ସ ଅଛି, ସେ ଗାଇଡଲାଇନ୍ସ କିଭଳି ପାଳନ କରିବେ। ଆପଣ ଜାଣିଛନ୍ତି ସବୁ ଜାଗାରେ ଭାୟୋଲେନ୍ସ ହଉଛି, ଗାଇଡଲାଇନ୍ସକୁ ମାନୁନାହାନ୍ତି ଲୋକମାନେ, କିନ୍ତୁ ସେଇ ଗାଇଡଲାଇନ୍ସ ଅନୁସାରେ ହିଁ ସେମାନେ ଯଦି ରହିବେ ଏବଂ ତା ଆଖପାଖରେ ଯୋଉ 184 ଧାରା ଜାରି କରାଯାଇଛି ଏବଂ 184 ଧାରା ନିୟମକୁ ମଧ୍ୟ ଲୋକମାନେ ମାନିବେ, ତ ନିଶ୍ଚିତ ରୂପେ ଆମେ କିଛି ସୁରକ୍ଷିତ ରହିବା ବୋଲି ଆମେ ଯାହା ଆଶା କରିବା। କିନ୍ତୁ ଯଦି ଏ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ମଧ୍ୟ ବହୁତ ଚେଷ୍ଟା କରୁଛି ଏବଂ ବର୍ତ୍ତମାନ ସମୟ ହେଇଛି ଯୋଉ ଏକା ସାଙ୍ଗରେ 13 ଜଣ ବାହାରିଛି, ସେଇଟା ଗୋଟେ ସବୁଠାରୁ ବଡ ଚିନ୍ତାର କାରଣ। କିନ୍ତୁ ଆହୁରି ସ୍ୱାବ ଯାଇଛି, ତ ଜଣା ପଡିବ ପରବର୍ତ୍ତୀ ସମୟରେ କଣ ଆସୁଛି ରିପୋର୍ଟ। କିନ୍ତୁ ଯେହେତୁ ସେମାନେ ସବୁ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି, ନିଶ୍ଚିତ ଆମେ ଚିନ୍ତା କରିବା ଯେ ତାଙ୍କ ଉପରେ କଠୋର ମାନେ ନିଶ୍ଚିତ ଦୃଷ୍ଟି ଦିଆଯାଇ ପାରିବ। କିନ୍ତୁ ବାକି ଯୋଉ ଜଣେ ଲୋକ ବାହାରେ ଯୋଉ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ସେ କେତେ ଲୋକଙ୍କ ସହିତ, ଯେହେତୁ ଗ୍ରୀନ ଜୋନ୍ ଥିଲା, ଏତେ ଦିନ ଧରିକି ସେ ବାହାରେ ରହିଥିଲା, ତ ନିଶ୍ଚିତ ଭାବେ ଆମେ ସେଇଟା ବଡ ଚିନ୍ତାର ବିଷୟ ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପାର୍ଥ ସାରଥୀ ଆମ ସହିତ ଯୋଡ଼ି ହେଇଥିଲେ ଅନୁଗୁଳରୁ।